ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜି ଅଧ୍ୟାୟରୁ ଆମେ ଛୋଟିଆ ଜିନିଷଟେ ଶିଖିଲେ, କିନ୍ତୁ ଏଟା ଶିଖିଲେ ଆମେ କ'ଣ? ଆମେ ସମସ୍ତେ ଜାଣିଛନ୍ତି ଭଗବାନ ହେଉଛନ୍ତି ଦିନ ଦୁନିଆର ମାଲିକ ଆଉ ସ୍ୱଚ୍ଛନ୍ଦ ଗତିରେ ଈଶ୍ୱର। ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ଈଶ୍ୱର ସର୍ବଶକ୍ତିମାନ। ଠିକ, ତଥାପି ଏତେ ବଡ଼ ଶକ୍ତିର ଅଧିକାରୀ ହେଇ ମଧ୍ୟ ଶବରୀକୁ ପଚାରିଲେ ଭଗବାନ ରାମ, କୋଉ ମାର୍ଗ ଦେଇକି ମୁଁ ଯିବି? କାହିଁ ପଚାରିଲେ ଆଜ୍ଞା? ଏଇଥିପାଇଁ ପଚାରିଲେ, ଭଗବାନ ସବୁ ଜାଣନ୍ତି, କିନ୍ତୁ ମହାଭାରତ ଲଢ଼େଇରେ ପିତାମହ ଭୀଷ୍ମଙ୍କୁ କହିଲେ ତମେ ପାଣ୍ଡବମାନଙ୍କୁ ଜ୍ଞାନ ଦିଅ। କ'ଣ ଭଗବାନ କୃଷ୍ଣ ନିଜେ ଜ୍ଞାନଟା ଦେଇପାରିନଥାନ୍ତେ? କିନ୍ତୁ ନା, ନିଜେ ସବୁ ଜାଣି ଅନ୍ୟକୁ କେମିତି ସମ୍ମାନ ଦେଖେଇବାକୁ ପଡ଼େ, ଏଇଟା ଭଗବାନଙ୍କ ପାଖରୁ ଶିଖିବା କଥା ଆଜ୍ଞା। ଦେଖନ୍ତୁ, ଭଗବାନ କ'ଣ ବାଟ ଜାଣିନାହାନ୍ତି, କିନ୍ତୁ ଶବରୀକୁ ପଚାରିଲେ, କହନା ମା, ଆମେ କୋଉ ବାଟ ଦେଇକି ଯିବୁ? କାରଣ ନିଜେ ସବୁ ଜାଣି ମଧ୍ୟ ଅନ୍ୟକୁ ଉଚ୍ଚ ଆସନ ଦବା, ଏବଂ ସବୁଠୁ ବଡ଼ ଜିନିଷ ହେଲା ଶବରୀ ହେଉଛି ଭକ୍ତା। ଭଗବାନ ଏଇଟା ସୂଚନା ଦେଲେ ଏବଂ ସୂଚିତ କରେଇଦେଲେ ମଧ୍ୟ ଦୁନିଆରେ ଭଗବାନ ବଡ଼ ନୁହଁ, ଭକ୍ତ ହିଁ ବଡ଼ ହେଇଥାଏ। କାରଣ ଭଗବାନ ମନେ ମନେ କିଛି କରନ୍ତିନି, ଯାହା କରନ୍ତି ଭକ୍ତ ସଂରକ୍ଷଣାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଯାହା କରନ୍ତି ଭକ୍ତ ପାଇଁ କରନ୍ତି, ଆଉ ଭକ୍ତକୁ ପଚାରିକି କରନ୍ତି। ତାର ଅର୍ଥ ମାତ୍ର ଏତିକି, ଦୁନିଆରେ ବଡ଼ ଭଗବାନ ନୁହେଁ, ଦୁନିଆରେ ବଡ଼ ହେଉଛନ୍ତି ଭକ୍ତ। ଏବଂ ଦୁନିଆରେ ଭଗବାନ ବଡ଼ ନୁହଁ, ତାଙ୍କ ନାମଟା ହିଁ ସବୁଠାରୁ ବଡ଼। କାରଣ ଶବରୀ ତାଙ୍କରି ନାମ ହିଁ କେବଳ ଧରିଥିଲା। ତେଣୁ ଶବରୀକୁ ପଚାରିକି ଗଲେ, ଏ ବାପା, ଭଗବାନ ବଡ଼ ନୁହଁ, ଆପଣମାନେ ହିଁ ବଡ଼। କାରଣ ଆପଣମାନେ ଯଦି ସଚ୍ଚା ଭକ୍ତ ହେବେ, ତାହେଲେ ଭଗବାନଙ୍କର କାମ ଆପଣଙ୍କ ପାଖରେ ପଡ଼ିବ, ଆଉ ଆପଣଙ୍କୁ ପଚାରିକି ଭଗବାନ ସବୁ କରିବେ। ମନେ ରଖିଲେ ମଙ୍ଗଳ ହବ।